ନରସିଂହପୁର ସାହାରା ଇଣ୍ଡିଆ ସଭାଗୃହଠାରେ ଆୟୋଜକ ବଡ଼ମ୍ବା ନରସିଂହପୁର ସମାଚାର ତରଫରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପାଇକପଡ଼ା ପାଟଣାର ସରପଞ୍ଚ ସୁଶ୍ରୀ ବୀଣାପାଣି ବେହେରା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ର। ମୁଖ୍ୟ ବକ୍ତା ଥିଲେ ତ୍ରିଲୋଚନ ମହାପାତ୍ର। ସମ୍ମାନିତ ବକ୍ତା ଭାବରେ ବୈକୁଣ୍ଠ ବେହେରା, ସମାଚାର ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ, ସାମ୍ବାଦିକ ଭୂପେନ କୁମାର ଦାସ, କାର୍ତ୍ତିକେଶ୍ୱର ନାଥ ପ୍ରମୁଖ ଯୋଗଦେଇ ସଭାକୁ ସଫଳ କରିଥିଲେ।
ମୋତେ ଏଇ କାମ କରିବା ପାଇଁ ଭଲ ଲାଗୁଛି। ଲୋକଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ମୋର ଆଗ୍ରହ ଅଛି। ମୁଁ ସେମାନଙ୍କ ପାଖରେ ରାତି ଅନ୍ଧାରେ ଯାଇକି ପହଞ୍ଚି ପାରିବି। ମୋ ହିସାବରେ ମୁଁ ଯେତିକି ସାହାଯ୍ୟ କରିପାରିବି, ମୋ ପାଖରେ ଟଙ୍କାଟେ ହେଉ, ସେ ଲୋକ ପାଖରେ ଯାଇକି ପହଞ୍ଚିକି ତାକୁ ସାହାଯ୍ୟ କରିପାରିବି। ମୋ ମନ ଭିତରେ ଗୋଟେ ଭାବନା ଥିଲା, ସେ ଭାବନାଟାକୁ ମୁଁ ଦୂର କରିବା ଲାଗି ମୋ ଚେଷ୍ଟା କରିଚାଲିଛି।
ଆମେ ଅନ୍ତରର କଥାକୁ ଏଠି ରଖିଛୁ। ସରପଞ୍ଚ ଭାଇ ଏବଂ ଭଉଣୀ ଉଭୟ ଅନ୍ତରର କଥାକୁ ରଖିଛନ୍ତି ଏବଂ ତାହା ସରକାରଙ୍କ ପାଖରେ ପହଞ୍ଚିବ ଯେ 73ତମ ସମ୍ବିଧାନ ଯେଉଁ ସଂଶୋଧନ ହେଇଛି, ତୃଣମୂଳ ସ୍ତରରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ କିପରି ଭାବରେ ହାତକୁ ନେବା। ଆଜି ଯେଉଁ ମହାମାରୀ ଦେଖାଦେଇଛି, ସେଇଥିପାଇଁ ଯେ ଆମେ ବ୍ୟସ୍ତ ହେଇକି ଏବେ ସରପଞ୍ଚଙ୍କୁ ଦଉଛେ ଜିଲ୍ଲାପାଳଙ୍କର କ୍ଷମତା, ତାହା ନୁହେଁ। ସବୁଦିନ ପାଇଁ ଏ କ୍ଷମତା ବଳବତ୍ତର ରହୁ।
ଏବଂ ପ୍ରକୃତ ଦେଖିବାକୁ ଗଲେ ପଞ୍ଚାୟତ ସ୍ତରରେ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ତରଫରୁ, ସେଇଟା ସରପଞ୍ଚ ହେଉଛନ୍ତି ସେଗୁଡ଼ିକର ବାହକ। ସେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କର ବିକାଶମୂଳକ କାର୍ଯ୍ୟ ହେଉ, ସାମାଜିକ କାମ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ସରପଞ୍ଚଙ୍କର କର୍ତ୍ତବ୍ୟ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନେ କେମିତି ସୁବିଧା ରହିବେ ଏବଂ ଲୋକମାନଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ସରପଞ୍ଚ ହେଉଛନ୍ତି ଉତ୍ତରଦାୟୀ ଏବଂ ସରପଞ୍ଚ ସେ କାମ ଗୁଡ଼ିକ କରୁଛନ୍ତି। ମୁଁ ମଧ୍ୟ ତାକୁ କରୁଛି।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।